ସୁବର୍ଣ୍ଣପୁର ସହରର ମାଜଗଦମ୍ବା ସୁନା ଦୋକାନୀ ଗ୍ରାହକ ହୋଇ ଲକେଟ୍ କିଣିବା ବାହାନାରେ ଚୋରି କରିବା ବେଳେ ଧରାପଡ଼ିଲା ଯୁବକ। ପୋଲିସ ଜିମା ଦେଇ ସୁନା ଦୋକାନୀ ମାଲିକ। ସୋନପୁର ସହରର ବଡ଼ ବଜାରରେ ଥିବା ଜଗଦମ୍ବା ଜୁଏଲାରୀ ଚୋରି କରୁଥିବା ଅଭିଯୋଗ ହୋଇଛି। 7 ଗୋଟି ଲକେଟ୍ ଚୋରି କରି ପ୍ୟାଣ୍ଟ ପକେଟରେ ଲୁଚେଇଥିବା ସୁନା ଦୋକାନୀ ସନ୍ଦେହ କରିଥିଲେ। ସିସିଟିଭି ଫୁଟେଜ ମାଧ୍ୟମରେ ଚୋରି କରୁଥିବା ଦେଖିବାକୁ ମିଳିଥିଲା। ସର୍ଚ୍ଚ କରି ପ୍ରମାଣ ମିଳିଥିବା, ଯାହା ଆନୁମାନିକ ମୂଲ୍ୟ 20,000 ଟଙ୍କା ହେବ ବୋଲି ସୁନା ଦୋକାନୀ କହିଛନ୍ତି। ଚୋରି କରୁଥିବା ବ୍ୟକ୍ତିଙ୍କୁ ସୋନପୁର ଥାନାରେ ଜିମା ଦେବା ସହ ଥାନାରେ ଏତଲା ଦାୟର କରିଥିବା ଦୋକାନୀ କହିଛନ୍ତି।
ଥାନାକେ ଆସିଛନ୍?
ଆମ ଦୋକାନକେ ଗୋଟେ ଅନନୋନ୍ ବ୍ୟକ୍ତିଟେ, ସେ କଷ୍ଟମରଟେ ଆସିକିରି ଲକେଟ୍ କିଣିବାର ବାହାନାରେ ଗୋଟେ ଲକେଟ୍ କିଣିବା ଜାଗାରେ ସେ ସାତଟା ଚୁରେଇକିରି ଧରିକି ପଳାବାର ଯୋଜନାରେ ଥିଲା। ତାର ପକେଟରୁ ଆମେ ସେଟାକେ ବରାମଦ କରିଛୁ। ସେଟା ଆମର ସିସିଟିଭିରେ ବି ଏଇଟା ଅଛି। ଆମ ଦୋକାନର ଷ୍ଟାଫ୍ ଯାଇକିରି ତାକେ ଚେକ୍ କରିକିରି ସବୁ ଯାକର ପକେଟରୁ ବାହାର କରିଛି। ସେ ଆମ ପାଖରେ ନାଇନ ନାଇନ ବୋଲିଥିଲା, ବାକି ତାକେ ଚେକ୍ କରବାର ଦ୍ୱାରା ତାର ପକେଟରୁ ସାତଟା ଲକେଟ୍ ବାହାରିଲା।
ତ କେନ୍ ଦୋକାନ?
ମାଜଗଦମ୍ବା ଜୁଏଲର୍ସ ଆମ ଦୋକାନ।
ଆଗରୁ ଏନ୍ତା ହେଇଥିଲା କି ଏଇଟା ଫାର୍ଷ୍ଟ ଟାଇମ୍ ହେଲା?
ଆଗରୁ ଯେନ୍ଟା ହେଇଥିଲା, ସେଟା ସେମାନେ ନିଜେ ସରେଣ୍ଡର କରିକି ଏଇଟା କରିଦେଇଛନ୍। କିଛି ସେନ୍ତା କିଛି ନାହିଁ ଏଇଟା ଅଭିଯୋଗ ହେଇ। ଆଜି କିନ୍ତୁ ସେ ନାଇଁ ଚୁରେଇ ନାଇଁ ଚୁରେଇ ବୋଲୁଥିଲା। ଜବରଦସ୍ତି ଆମ ଦୋକାନର ଷ୍ଟାଫ୍ ପିଲାକେ ତାକେ ଚେକ୍ କରାଲୁ। ଚେକ୍ କରାଲୁ ଯେନ୍ତା ସେ ତାର ପକେଟରୁ ସାତଟା ଯାକ ବାହାରିଲା।
ଦୋକାନରେ ଥିବା ସ୍ଥଳରେ ଧରିଲେ କି?
ଦୋକାନରେ ଥିବାର ଜାଗାରେ ହିଁ ଆମେ ଧରିଲୁ। ତାକେ ଦୋକାନରେ ରଖିଥିଲୁ, ପୋଲିସରେ ଅଭିଯୋଗ କଲୁ, ଯାଇକି ସାଙ୍ଗେ ସାଙ୍ଗେ ତାକେ ଧରିକରି ଆସିକିରି ଏଇଟା କରିଛୁ।
ନାଁଟା?
ହିମାଂଶୁ ଶେଖର ମେହେର।